ବାରିପଦା ସହରରେ ବୁଢାବଳଙ୍ଗ ନଦୀର ବନ୍ୟା ପାଣି ସହରର ତଳିଆ ଅଞ୍ଚଳରେ ପଶିଛି। ବନ୍ୟା ଜଳ ଏବଂ ବିଶେଷ କରି ୭ ଏବଂ ୮ ନମ୍ବର ୱାର୍ଡର ନଦୀକୂଳିଆ ଅଞ୍ଚଳରେ ପାଣି ପଶିଥିବାରୁ ଲୋକେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନିକ ଟିମ୍ର ନଜର ରହିଥିବା ବେଳେ ଲୋକଙ୍କୁ ସତର୍କ ରହିବା ପାଇଁ ଅପିଲ କରାଯାଇଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ତଳିଆ ଅଞ୍ଚଳର ସ୍ଥିତି ବର୍ତ୍ତମାନ କ'ଣ? କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ବିଶେଷ ଭାବରେ ପାଣି ପଶିଛି? ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ବାରିପଦା ସହର କଥା ମୁଁ କହିବି। ଗତକାଲି ଲଗାଣିଆ ବର୍ଷା ହେଲା। ସକାଳୁ ସକାଳୁ ବାରିପଦା ସହର ଭିତରେ ଯେଉଁ ଦୁଇଟି ଛୋଟ ଛୋଟ ନଈ ଥିଲା, ସେଗୁଡ଼ିକ ପୁରା ନଈରେ ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଏବଂ ବିଭିନ୍ନ ସାହି ବସ୍ତିରେ ବନ୍ୟା ପରିସ୍ଥିତି, ଘରେ ଲୋକଙ୍କ ଘରେ ପାଣି ପଶିଲା। କିନ୍ତୁ ଦ୍ୱିପହର ସମୟରେ ପୁରା ଶୁଖିଲା ଆକାଶ ଥିଲା, ପାଣି ମଧ୍ୟ ପାଣି ଛାଡି ଯାଇଥିଲା ସହରରେ। କିନ୍ତୁ ଯୋଉ ଆଜି ବୁଢାବଳଙ୍ଗ ନଦୀ ଯୋଉ ବାରିପଦା ସହର ଦେଇକି ବହି ଯାଇଛି, ସେଥିରେ ଅପରାହ୍ନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କୁହାଯାଏ ଯେତେବେଳେ ଶିମିଳିପାଳରେ ପ୍ରବଳ ବର୍ଷା ହୁଏ, ଶିମିଳିପାଳର ବନ୍ୟା ପାଣି ଯୋଉ ଫ୍ଲାସ୍ ୱାଟର ଆସେ ବୁଢାବଳଙ୍ଗ ନଦୀରେ, ତାହା ବାରିପଦା ସହର ଦେଇକି ପାର ହେଇକି ବାଲେଶ୍ୱର ପର୍ଯ୍ୟନ୍ତ ଯାଏ। କିନ୍ତୁ ଏହି ସମୟରେ ଯେତେବେଳେ ବାରିପଦା ପାର ହୁଏ, ଆଜି ଅପରାହ୍ନରେ ଏଇ ପାଣି ବାରିପଦା ସହର ଦେଇକି ଯେତେବେଳେ ପ୍ରବାହିତ ହେଇଛି, ବୁଢାବଳଙ୍ଗ ନଦୀର ଯୋଉ ତଳିଆ ଅଞ୍ଚଳ ଅଛି, ବାରିପଦାର ମଧୁବନ ୭ ନମ୍ବର ୱାର୍ଡ, ୮ ନମ୍ବର ୱାର୍ଡ ଏବଂ ୯ ନମ୍ବର ୱାର୍ଡ, ତିନୋଟି ଯୋଉ ୱାର୍ଡ ଅଛି, ଏହାର ଯୋଉ ବସ୍ତି ଅଞ୍ଚଳ ଅଛି, ୟା ଭିତରେ ପାଣି ପଶିଛି। ପାଖାପାଖି ମାନେ ବର୍ତ୍ତମାନ ଯଦି କୁହାଯିବ 200ରୁ 300 ଘର ପାଣି ଘେରରେ ଅଛି। ଉଭୟ ମାନେ ୱାର୍ଡର ଅନ୍ୟାନ୍ୟ କିଛି ଯୋଉ କଚ୍ଚା ଘର, ସେଗୁଡ଼ିକ ମଧ୍ୟ ପାଣି ଘେରରେ ରହିଛି, ପାଣି ପଶିଛି ସହରରେ ଏବଂ ବୁଢାବଳଙ୍ଗ ନଦୀରେ ପାଣି ଜଳସ୍ତର ଏବେ ବୃଦ୍ଧି ପାଉଛି। ପ୍ରାୟ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ପ୍ରାୟ ଯୋଉମାନେ ଅନୁଭବୀ ଲୋକ ଅଛନ୍ତି, ଏ ରାତି ତମାମ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରଖାଯାଇଛି। ଏହି ପରିସ୍ଥିତିରେ ପ୍ରଶାସନ ମଧ୍ୟ ଯୋଉ ତଳି ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରାହେଇଛି, ବାଧ୍ୟ କରାହଉଛି ଲୋକଙ୍କୁ ତଳି ଅଞ୍ଚଳ ଘର ଛାଡିକି ଆସିବା ପାଇଁ। କିଛି କିଛି ଲୋକ ଦିନ ବେଳେ ଆସିଥିଲେ ଯଦି ତ ଆଜି ସନ୍ଧ୍ୟା ବେଳେ ଓଡ୍ରାଫ ଟିମ୍ ନିୟୋଜିତ କରାହେଇଛି ଆଉ ଏବଂ ଦମକଳ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଲୋକଙ୍କୁ ଉଦ୍ଧାର କରିକି ପାଣି ଭିତରୁ ଆଣିକି ଉଚ୍ଚ ସ୍ଥାନରେ ଯୋଉ ଆଶ୍ରୟ କରାହେଇଛି, ସେଥିରେ ମଧ୍ୟ ଲୋକଙ୍କୁ ରଖାହେଇଛି। ଏବଂ ବାରିପଦା ସହରର ବିଭିନ୍ନ ୱାର୍ଡରେ ଆଜି ଯୋଉ ବନ୍ୟା ପରିସ୍ଥିତି ହେଇଥିଲା, ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ
ୟା ଭିତରେ ମାଣିକଲାଲ, ବୁଢାବଳଙ୍ଗ ନଦୀର ଜଳସ୍ତରକୁ କେମିତି ଦେଖୁଛନ୍ତି? ଯଦିଓ ଆଗାମୀ କିଛି ଦିନ ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ବର୍ଷା ହୋଇପାରେ, ତ ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯାହା ଆମ ପାଖରେ ଅଛି, ବୁଢାବଳଙ୍ଗ ନଦୀର ଯୋଉ ମାନେ ଶିମିଳିପାଳ ଉପରମୁଣ୍ଡରେ ଯେତେବେଳେ ବର୍ଷା ହେଇଛି, ଜୋର ବର୍ଷା ହେଇଛି, ପ୍ରଥମେ ବୁଢାବଳଙ୍ଗ ନଦୀ ବାଙ୍ଗିରିପୋଷି ପୋଲ ଦେଇକି ପାର ହୁଏ। ଆଜି ଯେତେବେଳେ ବାଙ୍ଗିରିପୋଷିରେ ପୋଲ ଉପରେ ଯେତେବେଳେ ପାଣି ଚାଲିଲା ଦିନ ବେଳେ, ସେତେବେଳେ କୁହାହଉଥିଲା କି ବାରିପଦା ସହରରେ ନିଶ୍ଚିତ ବନ୍ୟା ପରିସ୍ଥିତି ସୃଷ୍ଟି ହବ। ବର୍ତ୍ତମାନ ସେଇ ପରିସ୍ଥିତି ହେଲା, ବାରିପଦାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତଳିଆ ଅଞ୍ଚଳ କିଛି ପାଣି ଘେରକୁ ଗଲେଣି। କିନ୍ତୁ ବର୍ତ୍ତମାନ ବାଙ୍ଗିରିପୋଷିରେ ବୁଢାବଳଙ୍ଗ ନଦୀର ଜଳସ୍ତର କମୁଛି, ଯାହାଫଳରେ କି ରାତି ସୁଦ୍ଧା ବାରିପଦାରେ ମଧ୍ୟ ଜଳସ୍ତର କମିବାର ଆଶଙ୍କା କରାହଉଛି।
ଓକେ, ପାଣି ନଦୀର ଜଳସ୍ତର କମିଲେ ଧୀରେ ଧୀରେ ଯେଉଁ ଅଞ୍ଚଳରେ ପାଣି ପଶିଛି ସେଠି ମଧ୍ୟ ଧୀରେ ଧୀରେ ଜଳ ବନ୍ୟା ଜଳ ଯେଉଁ ପଶିଛି ସେ ତା ମଧ୍ୟ କମିବ ଏବଂ ଜନଜୀବନ ଏକ ପ୍ରକାରର ସ୍ୱାଭାବିକ ହେବ। ଧନ୍ୟବାଦ ମାଣିକଲାଲ ସବିଶେଷ ସୂଚନା ପାଇଁ।